ଆରେ ମୋର ରାମ କେ ବିପଦ ପଡଲା, ଯା। ଲକ୍ଷ୍ମଣ ନାଇଁ ଯୋଉଠି।
ହଁ ମହାରାଜ।
ସୀତା ସପା କୁଟା କଲା କି ରାଜ୍ୟ ହେଇକିରି ଯାଇଛେ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଇଁ ତ ଏଇଟା ବତର ଲାଗଲା ବୋଲଥାଏ, ଉପରୁ ଥାଇକିରି ସବୁ ଶୁଣୁଛେ।
ଠିକ କଲେ ମହାରାଜ।
ଦୁହି ଦିଅର ଭାଉଜର କଥା ମୁଇଁ ଉପରୁ ଶୁଣୁଛେ।
ହଁ ମହାରାଜ।
ଯେନ୍ ପ୍ରକାରେ ଗାଲି ଦେଇଛେ ସୀତା, ଆରେ ଶିକ୍ଷିତ ମାଇକିନିଆ ମାନେ ହେ କଥା କେଭେ ନାଇଁ କହନ୍।
ହଁ ମହାରାଜ।
ବାଧ୍ୟ ହେଇକରି ଲକ୍ଷ୍ମଣ ଯାଇଛେ।
ହଁ ମହାରାଜ।
ମୁଇଁ ବିଚାର କଲି, ଏଟା ମୋର ଲାଗି ଗୋଟେ ସୁଯୋଗ ହେ।
ହଁ ମହାରାଜ।
ହେଲେ ଇ ବତରେ ଯଦି ଯିମି, ସୀତା ଡର ହେନେ ବାହାରି।
ମହାରାଜ। ହଁ।
আর ଲକ୍ଷ୍ମଣ ଗୋଟେ ଫାନ୍ ଖେଲିଛି।
କାଣା କରିছে ମହାରାଜ?
ତାର ସର୍ତ୍ତି ତିନିଟା ଗାର କାଟି ନେଇଛି।
ହଁ ମହାରାଜ।
ଆଉ ତାର ବହୁ କେ ମନା କରିଛେ, ବହୁ ଗୋ, ଇ ପୃଥିବୀ ରସାତଲ କେ ଗଲେ ବି ଗାର ନେ ଡେଗବ। ମୁଇଁ ବି ଛାଡ଼ବାର ଲୋକ ନୁହେଁ।
ହଁ ମହାରାଜ।
କେଁ ବେଶକେ ଧରଲେ କାମ ଦେବା ବୋଲେ ବିଚାର କଲି।
ହଁ ମହାରାଜ।
ଆଉ ଏଡ଼କି ବଡ଼ ଜ୍ଞାନୀଟି ଯେ ନଥିବା ଦୁନିଆ କେ ଶିକ୍ଷା ନ ଦେଇକି ଛାଡ଼ବା କେ।
କାଇଁ ଛାଡ଼େ ମହାରାଜ?
ମନ୍ତ୍ରୀ।
ମହାରାଜ।
ଆଗାମୀ ଯୁଗରେ ତ ତୁମେ ଜାଣିଛ, ଠକ ବାବା ମାନେ ବାହାରବେ।
ହଁ ହଁ ମହାରାଜ, କଲି ଯୁଗେ ଠକ ବାବା ହିଁ ରହିବେ।
ବୋଲେ କଲି ଯୁଗର ମନୁଷ୍ୟ ମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବେ।
ହଁ ମହାରାଜ।
ବାବା ମାନଙ୍କୁ ଜହ ବିଶ୍ୱାସ କରବେ আর ଠକେ ପଡ଼ବେ।
ହଁ ମହାରାଜ। ହଁ ମହାରାଜ।
ମୁଇଁ ଟିକେ କଲି ଯୁଗିଆ ଲୋକକୁ ସତର୍କ କରାମି ବୋଲି ବିଚାର କଲି।
କାଁ କଲେ ମହାରାଜ?
ଆଉ ବାବା ବେଶକେ ଧରଲି।
ହଁ ମହାରାଜ।
କାରଣ
ମହାରାଜ।
আর ଗୁଟେ ଯୁଗ ପରେ ପରେ କଲି ଯୁଗ ଆଇବା।
ହଁ ମହାରାଜ।
ତାରପରେ ଦ୍ୱାପର, ଦ୍ୱାପର ପରେ କଲି।
ହଁ ମହାରାଜ।
আর ସେତେବେଲର ମନୁଷ୍ୟ ମାନଙ୍କର ଲାଗି ଗୋଟେ ସତର୍କ ଘଣ୍ଟି ଦେଇଛେ।
ହଁ ମହାରାଜ।
ରେ ଆଗାମୀ ଯୁଗର ମନୁଷ୍ୟ ମାନେ, ତୁମେ ଟିକେ ସତର୍କ ରହିବ, ଇ ଠକ ବାବା ମାନଙ୍କୁ ସତ ନାଇଁ କରବ।
ହଁ ମହାରାଜ।
এটা ସତର୍କ ଘଣ୍ଟି ହେ।
ହଁ ମହାରାଜ।
ରାବଣର ସତର୍କ ଘଣ୍ଟି।
ହଁ ମହାରାଜ।
ମହାମନ୍ତ୍ରୀ,
ମହାରାଜ।
ମୋର ଆରାଧ୍ୟା ମା ଭଗବତୀ ଦୁର୍ଗାଙ୍କୁ ସ୍ମରଣ କଲି।
ହଁ ମହାରାଜ।
ସାଙ୍ଗେ ସାଙ୍ଗ ବାବା ବେଶ ହେଇଗଲି।
ହଁ ମହାରାଜ।
আর ସେ ଝୁପଡ଼ିର ଆଗାଡ଼କେ ଯାଇକରି ଭିକ ମାଗଲି।
ମହାରାଜ। ହଁ।
ଆରେ ମତେ କହିଲେ, ମୁଇଁ ତ ନୈଷ୍ଠିକ ବ୍ରାହ୍ମଣ।
ହଁ ମହାରାଜ।
ଆମର ତ କାମ ହେ ଭିକ ମାଗବାର।
ହଁ ମହାରାଜ।
ମତେ ଲାଜ ଲାଗବା?
ବିଲକୁଲ ନାଇଁ ଲାଗେ ମହାରାଜ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ମହାମନ୍ତ୍ରୀ।
ମହାରାଜ।
ଝୁପୁଡ଼ି ଭିତରୁ ବାହାରି ଆଇଲା ଜନକ ରଜାର ଝି ସୀତା।
ହଁ ମହାରାଜ।
ବାପରେ, ଦେଖବାର ଲାୟକ ଚେହେରା।
କେଡ଼େ କେଡ଼େ ଛୋଟ।
ମହାମନ୍ତ୍ରୀ, ମୁଇଁ ବର୍ଣ୍ଣନା କରି ନାଇଁ ପାରବାର।
ହଁ ମହାରାଜ।
ମୁଇଁ ତ ଭାବୁଛେ ବ୍ରହ୍ମା ବସିକରି ଏକଲା ହେତାକେ ତିଆର କରିଛେ କେ, ଏତେ ସୁନ୍ଦର।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଇଁ ଯେତେବେଳେ ଭିକ ମାଗଲି, ମତେ ବୋଇଲା, ଘା ଅଟକ, ମୋର ମନୁଷ ନାଇନ କି ଦିଅର ନାଇନ, ଫଳମୂଳ ଆନଲେ ତମକୁ ଦେମି।
ହଁ ମହାରାଜ। ହଁ ମହାରାଜ।
ମୁଇଁ ବୋଇଲି, ମୁଇଁ ନାଇଁ ଟାକି ପାରେ।
ହଁ ମହାରାଜ।
ତୁମର ଦେବାର ଅଛେ ଦିଅ, ନହେଲେ ମୁଇଁ ପଲଉଛେ।
ହଁ ମହାରାଜ।
আর ଯଦି ପଲେଇ ଗଲି ବୋଇଲେ ଏଇଟା ଜାଣିଥ, ତୁମର 14 ପୁରୁଷ ଯାକେ ନରକେ ପଡବ।
ହଁ ମହାରାଜ।
ତୋର ସ୍ୱାମୀ ଅମଙ୍ଗଳ ହେବା।
ହଁ ମହାରାଜ।
ତୁମର ବଂଶ ନରକଗତି ହେବା।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଗୃହସ୍ଥା ଧର୍ମ।
ହଁ ମହାରାଜ।
ଆଉ ଗୃହସ୍ଥା ଧର୍ମର ପହଲା ନୀତି ହଉଛେ ଅତିଥି ଦେବୋ ଭବ।
ମହାରାଜ। ହଁ।
ତା ଅତିଥିକେ ଫିରେଇ ପାରବା?
ନାଇଁ ପାରେ ମହାରାଜ।
ଭିକ୍ଷା ନିଅ ବୋଲছে, ଏନ୍ତା ଘୁଡ଼ଘୁଡ଼େଇ ଯାଉଛି। ମୁଇଁ ବେଟମି
ଆଚ୍ଛା, ବେଟବେ ନାଇଁ ଗଲେ ଆନବେ।
ନାଇଁ ବୋଇଲେ।
ଠିକ କଲେ।
ଗାର୍ ଦେଇକି ଆବ ତ ଆସ, ନହେଲେ ପଲଉଛେ।
ହଁ ମହାରାଜ।
ଆରେ 7 ଦିନ ନୁହେଁ ଖାଏ ଠକଲି।
ହଁ ମହାରାଜ।
ଆଉ ଦିନେ ନାଇଁ ଖାଇଲେ କେ
କାଁ ହେବା ସାର୍?
ଯଦି ବି ମରମି, ବ୍ରାହ୍ମଣଟେ ମଲେ ତୋତେ ଦୋଷ ଲାଗବା।
ଦୋଷ ଲାଗବା, ହଁ।
ବିଚରି ନେ ସହି ପାରଲା, ବାହାରି ଆଇଲା।
ହଁ ମହାରାଜ।
ଗାର ଡେଗନ ଟୋପୋ।